ନନ୍ଦ ନନ୍ଦନ ଶ୍ରୀ ଚରଣାରବିନ୍ଦେ, ନନ୍ଦ ନନ୍ଦନ ଶ୍ରୀ ଚରଣାରବିନ୍ଦେ, ଚନ୍ଦନ ହଜୁରି ଭଜେ, ଚନ୍ଦନ ହଜୁରି ଭଜେ। ଭଗବାନ ବର୍ତ୍ତମାନ ବଡ଼ ଠାକୁରଙ୍କ ରଥ ଆପଣମାନେ ଭବ୍ୟ ପରଦା ଉପରେ ଦେଖୁଛନ୍ତି କନକ ଟିଭିର। ମା ଅଭୟଦାୟିନୀ ସୁଭଦ୍ରିକାଙ୍କର କି ସମୁଜ୍ଜଳ ରୂପ ଏବଂ ଆପଣ ଦର୍ପଦଳନ ରଥକୁ ଦେଖୁଛନ୍ତି। ସୁନ୍ଦର ଆକାଶ, ମେଘଯୁକ୍ତ ଆକାଶ ଥିଲେ ବର୍ତ୍ତମାନ ମେଘମୁକ୍ତ ଆକାଶ, ସୁନେଲି ଆକାଶର ଚାନ୍ଦୁଆ ତଳେ ନୀଳ ଆକାଶର ଚାନ୍ଦୁଆ ତଳେ ନୀଳ ସୁନ୍ଦର ଭାଇ ଭଉଣୀ ସଙ୍ଗ ବସିଛନ୍ତି। ବର୍ତ୍ତମାନ ମା ସୁଭଦ୍ରାଙ୍କର ଯେଉଁ ଭବ୍ୟ ଦିବ୍ୟ ରୂପ ଆପଣ ଦର୍ଶନ କରୁଛନ୍ତି। ବିଜୁଳି ମାରିବାର କଥା ମଧ୍ୟ ଆମକୁ ଦୃଶ୍ୟମାନ ହେଉଛନ୍ତି। ମା ମୋର ପୀତାମ୍ବରୀ ବସ୍ତ୍ର ଆଜି ପିନ୍ଧୁଛନ୍ତି, ହଳଦୀ ବରଣୀ ମା ହଳଦୀ ରଙ୍ଗର ଆଜି ପାଟ ପିନ୍ଧୁଛନ୍ତି। ଜୟ ଜୟ ମା ସୁଭଦ୍ରା ହଳଦୀ ବରଣୀ, ଦୁଇ ପାର୍ଶ୍ୱେ ଛନ୍ତି ତୋର ହରିହଳ ପାଣି। ଜୟ ଜୟ ମା ସୁଭଦ୍ରା ହଳଦୀ ବରଣୀ, ଦୁଇ ପାର୍ଶ୍ୱେ ଛନ୍ତି ତୋର ହରିହଳ ପାଣି। ପରମ ପାବନୀ ମାଗୋ ଜଗତ ଜନନୀ, ତୋର କୃପା ହେଲେ ମାଗୋ ମୂର୍ଖ ହୁଏ ଜ୍ଞାନୀ। ବ୍ରହ୍ମ ସ୍ୱରୂପିଣୀ ତୁଇ ବ୍ରହ୍ମା ଅବତାର, ବିଷ୍ଣୁ ଶିବ ଉପସ୍ଥିତ ଦୁଇ ପାରୁ ସ୍ୱର। ସୃଷ୍ଟି ସ୍ଥିତି ପ୍ରଳୟର ତୁହି ତ କାରଣ, ଜଗତ ବନ୍ଦିନୀ ମାଲୋ ସବୁ ତ ଆଣ। ଜଗତ ଜନ ଆଶ୍ରୟ ସବୁ ତ ଆଣ, ସୃଷ୍ଟି ସ୍ଥିତି ପ୍ରଳୟର ତୁହି ତ କାରଣ। ହଳଦୀ ଆମର ହଳଦୀ ମୁହଁରେ ସେ ହଳଦୀର ପାଟ, ଆହା କି ଦିବ୍ୟ ଶୋଭା! ଗୋଟିଏ ସୂର୍ଯ୍ୟଙ୍କୁ ନିନ୍ଦା କରୁଛି ସେ ଜ୍ୟୋତି, ଗୋଟିଏ ଚନ୍ଦ୍ରମାଙ୍କୁ ସ୍ନିଗ୍ଧତାକୁ ନିନ୍ଦା କରୁଛି ସେ ଆଭା। ଜଗତ ଜନ ଆଶ୍ରୟ ମାଗନ୍ତି ତୋ ପଦେ, ଆରତ ଜନକୁ ରକ୍ଷା କରୁ ଅପ୍ରମାଦେ। ଘଟିକାର ଘଣ୍ଟୁଆ ମାନଙ୍କର ସେ ଯେଉଁ ନିନାଦିତ ସ୍ୱର ପୂର୍ବରୁ ଦେଖନ୍ତୁ ମାର ଚରଣ ତଳେ କି ପରମ ସୌଭାଗ୍ୟ ସେମାନଙ୍କର, ସେବା ପାଉଛନ୍ତି, ଦର୍ଶନ ପାଉଛନ୍ତି, ମାର ଚରଣ ତଳେ ନିଉଛାଳି ହେଉଛନ୍ତି ମାର ଅଭୟ ପାଦରେ। ମା ଶକ୍ତି ଦେ ମା, ତୁ ତ ଆଦି ଶକ୍ତି, ଆଦ୍ୟା ଶକ୍ତି, ଆମ ହାତରେ ଶକ୍ତି ଦେ ମା। ବର୍ତ୍ତମାନ ଶ୍ରୁତି ସ୍ମୃତି ଶୁଆ ଆପଣ ଦେଖୁଛନ୍ତି, ଆଉ ରକ୍ତ ଲୋହିତ ଏବଂ କଳା ଏବଂ ନାଲିର ଯେଉଁ ଆପଣ ଦିବ୍ୟ ଶୋଭା ଦେଖୁଛନ୍ତି ରଥର ଆବରଣ ମାଙ୍କର। ଆରତ ଜନକୁ ରକ୍ଷା କରୁ ଅପ୍ରମାଦେ, ଜଗତ ଜନ ଆଶ୍ରୟ ମାଗନ୍ତି ତୋ ପଦେ। ଆରତ ଜନକୁ ରକ୍ଷା କରୁ ଅପ୍ରମାଦେ, ଜଗତ ଜନ ଆଶ୍ରୟ ମାଗନ୍ତି ତୋ ପଦେ। ସୁଭଦ୍ରା ଭଦ୍ରଦାୟିନୀ ଶୁଭ ପ୍ରଦାୟିନୀ, ଯୁକ୍ତ କରେ ବିଭୁଦାସ କରେ ମାଦଇନି। କି ଅପୂର୍ବ ରୂପ, କି ଅପୂର୍ବ ବେଶ, ଭବ୍ୟ ରୂପ, ଜଗତ ଜନନୀ ମା ସୁଭଦ୍ରା ଭଦ୍ରଦାୟିନୀ ଅଭୟ ନାଶିନୀ ମା ଆହା, କି ଦିବ୍ୟ ଶୋଭା, କି ଦିବ୍ୟ ରୂପ! ବର୍ତ୍ତମାନ ମାଙ୍କର ଦିବ୍ୟ ରୂପ ଆପଣମାନେ ଦେଖୁଥିଲେ ଏବଂ ଚାରମାଳ ବନ୍ଧା ହେବାର ଯେଉଁ ବର୍ତ୍ତମାନ ଆରମ୍ଭ ହେଉଛନ୍ତି, ଚାରମାଳ ବନ୍ଧା ହେଉଛନ୍ତି। କୋଠ ସୁଆଁସିଆ ମାନେ ବର୍ତ୍ତମାନ ଭଗବାନଙ୍କ ସେବାରେ, ଯେ ଯାହାର ସେବାରେ ନିମଗ୍ନ ଅଛନ୍ତି। ଭଗବାନ ଅଚ୍ୟୁତାନନ୍ଦ କହିଲେ ଶୂନ୍ୟ ସଂହିତାରେ, ଜଗନ୍ନାଥ ବଳଭଦ୍ର ଭଦ୍ରାଶୂଦ୍ର ସନ ମହାମନ୍ତ୍ର ମନ୍ତ୍ରରାଜ ଆପେ ଦାରୁ ବ୍ରହ୍ମ। ଶ୍ରୀ ଜଗନ୍ନାଥ ଉଭୟ ଅଣାକାର ଓ ଏକାକ୍ଷର, ଅ ଉ ମର ପ୍ରଭୁ ହେଉଛନ୍ତି ଘୋର ନିନାଦ ଓଙ୍କାର ମାତ୍ର, ପ୍ରଭୁ ସ୍ୱୟଂ ବ୍ରହ୍ମ। ତେଣୁ ଶ୍ରୀ ଜଗନ୍ନାଥ ଅଣାକାର ଓ ଏକାକ୍ଷର, ଦର୍ଶନ ମୂର୍ତ୍ତିମନ୍ତ ବିଗ୍ରହ, ପରମ ବ୍ରହ୍ମ ଜ୍ୟୋତି ସ୍ୱରୂପ, ଶୂନ୍ୟ ପୁରୁଷ। ପୁନଶ୍ଚ କବି ନୀଳାଦ୍ରିନାଥଙ୍କ ପଦ୍ମ ଚରଣରେ ନିଜକୁ ସମର୍ପଣ କରି କହିଲେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ପତିତ ପାବନ ନାମଟି ଯେଣୁ ଶୁଣିଲି ତୋର, ଦିନ ଚ୍ୟୁତ ଯେ, ଦିନ ଚ୍ୟୁତ ଯେ କହଇ ଏଣୁ ଭର ସାମର। ଆଜି ଲକ୍ଷ ଲକ୍ଷ ଭକ୍ତ ସମର୍ପିତ ମୁଦ୍ରାରେ ଭଗବାନଙ୍କର ଦିବ୍ୟ ଦର୍ଶନ କରୁଛନ୍ତି। ପ୍ରଭୁ ନୀଳାଦ୍ରିକି ବିଜେ କରିବେ, ରତ୍ନ ସିଂହାସନ ବିଜେ କରିବେ। ଏ ରଥ ଉପରେ, ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ, ରଥ ଉପରେ ଦର୍ଶନ କରିବାର ସୌଭାଗ୍ୟ ଆଉ ଭକ୍ତକୁ ମିଳିବ ନାହିଁ। ସେଇ ହଳି ଲାଙ୍ଗଳି ରେବତୀ ରମଣ କାମପାଳ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଆପଣ। କି ଦିବ୍ୟ ରୂପ, କି ଦିବ୍ୟ ରୂପ! ହଳ ଲଙ୍ଗଳ ଧରିଥିବା ବାଲା କୃଷିର ପ୍ରତୀକ। ଆଜି ଢୁ ଢୁ ବର୍ଷା ଇନ୍ଦ୍ରଦେବ ଆରମ୍ଭ କରିଥିଲେ, ଯେଉଁଥିରେ ପରିସମାପ୍ତି କରିବେ। କହିବେ, ପ୍ରଭୁ ମୁଁ ଆପଣଙ୍କୁ ଦର୍ଶନ କରିବି କାଲି ଅଧର ନେଇ। 33 କୋଟି ଦେବତା ପ୍ରୀତ ହେଲେ, ଅଶରୀରୀ ମାନେ ପ୍ରୀତ ହେଲେ, ପ୍ରତ୍ୟେକ ଗ୍ରାମ ଦେବତୀ ମାନେ ଆସିଥିଲେ ପ୍ରୀତ ହେଲେ। ମୁଁ କିନ୍ତୁ ଆଜି ଆପଣଙ୍କ ପାଦକୁ ଧୋଇଦେବି। ବ୍ରହ୍ମାରେ ଧୌତ ଯେ ପଦ ନୋଇଛି ଶିବେ ବିଷାଦ ବାଇ ଚରଣାମୃତ ପାନକୁ ଇଛି ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱ ପତିତ ପାବନ ନାମ ରହିଲା। ପତିତମାନଙ୍କୁ କାଲି ପ୍ରଭୁ ଅଶରୀରୀମାନଙ୍କୁ ଉଦ୍ଧାର କଲେ। ଆଜି ମଧ୍ୟ ପତିତମାନଙ୍କୁ, ଯେଉଁ ଭକ୍ତ ଭଗବାନଙ୍କୁ ପାଇବାର ଦେଖିବାର ଭାଗ୍ୟ ପ୍ରାପ୍ତି ହେଉନାହିଁ, ତାକୁ ଭଗବାନ ଆଜି ଅଭୟ ଦେବେ। ଆଜି ସୁନ୍ଦର ଆକାଶ, ଆକାଶର ନୀଳିମା, ପ୍ରଭୁ ନୀଳ ସୁନ୍ଦର ନୀଳାଚଳକୁ ଯିବେ। ନୀଳ ଚକ୍ର ତଳେ ଆହା କି ଆଭା! ଭକ୍ତମାନଙ୍କର ଯେଉଁ ସମର୍ପିତ ଭାବ, ଉତ୍କଳ ଘଣ୍ଟ ଯଦୁମଣି କହିଲେ, କାଶୀ ବୃନ୍ଦାବନ ବଧିକାଶ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।